ଝାରସୁଗୁଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 49ତମ ଜାତୀୟ ରାଜପଥରେ ସଦର ଥାନା ସମ୍ମୁଖ ବିଟିଏମ୍ ଠାରେ ତିନିଟି ଟ୍ରକ୍ ଆଉ ଟ୍ରେଲର ଭିତରେ ଧକ୍କା ହୋଇଛି, ଯାହାଫଳରେ ଗାଡ଼ିଗୁଡ଼ିକରେ ନିଆଁ ଲାଗିଯାଇଛି ଆଉ ତିନି ଚାଳକ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଗତ ରାତି ପ୍ରାୟ 1ଟା ବେଳେ ଘଟିଛି ଏ ଅଘଟଣ। ଏକ 16 ଚକିଆ ଟ୍ରେଲର ସହିତ ଏକ ହାଇୱା ଏବଂ ଏକ 22 ଚକିଆ ଟ୍ରକ୍ ପରସ୍ପରକୁ ଧକ୍କା ଦେଇଥିଲେ, ଯାହାଫଳରେ ତିନିଟି ଯାକ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଛି। ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ତିନି ଜଣ ଯାକ ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଜଣେ ହେଲ୍ପର ବା ଖଲାସି ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ଝାରସୁଗୁଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 49ତମ ଜାତୀୟ ରାଜପଥରେ ସଦର ଥାନା ସମ୍ମୁଖ ବିଟିଏମ୍ ଠାରେ ତିନିଟି ଟ୍ରକ୍ ଆଉ ଟ୍ରେଲର ଭିତରେ ଧକ୍କା ହୋଇଛି, ଯାହାଫଳରେ ଗାଡ଼ିଗୁଡ଼ିକରେ ନିଆଁ ଲାଗିଯାଇଛି ଆଉ ତିନି ଚାଳକ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଗତ ରାତି ପ୍ରାୟ 1ଟା ବେଳେ ଘଟିଛି ଏ ଅଘଟଣ। ଏକ 16 ଚକିଆ ଟ୍ରେଲର ସହିତ ଏକ ହାଇୱା ଏବଂ ଏକ 22 ଚକିଆ ଟ୍ରକ୍ ପରସ୍ପରକୁ ଧକ୍କା ଦେଇଥିଲେ, ଯାହାଫଳରେ ତିନିଟି ଯାକ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଛି। ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ତିନି ଜଣ ଯାକ ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଜଣେ ହେଲ୍ପର ବା ଖଲାସି ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି।